ସମସ୍ତଙ୍କୁ ନମସ୍କାର। ମର୍ଣ୍ଣିଂ ଟାଇମ୍ରେ ଆପଣମାନେ ଭଲସେ ଉଠିଥିବେ। ଆସନ୍ତୁ, ଯିହୋଶୂୟ ପୁସ୍ତକ 18 ଅଧ୍ୟାୟକୁ ଯିବା। ଆଜିର ଯେଉଁ ହେଡ଼ିଂ ଲାଇନ୍ ହେଉଛି, ପ୍ରସଙ୍ଗ ହେଉଛି, ଜମି ଭାଗ ବଣ୍ଟା କରୁଛନ୍ତି। ପ୍ରିୟ ଲୋକମାନେ, ସାବଧାନ ସହିତ ଶୁଣ। ପୂର୍ବପୁରୁଷମାନଙ୍କର ଜମି ଯଦି ଆପଣମାନଙ୍କର ପାଖରେ ଅଛି ଆଉ ଯଦି ସଂଖ୍ୟା ବଢ଼ି ଚାଲିଛି, ତାହେଲେ ଶୀଘ୍ର ଭାଗ କରନ୍ତୁ, ନହେଲେ ଅସୁବିଧାର କାରଣ ହେଇପାରିବ ଆଗକୁ। ବାଇବଲ ଅନୁସାରେ ଆପଣମାନେ ଜୀବିତ ଈଶ୍ୱରଙ୍କର ଶିକ୍ଷା ଅନୁସାରେ ଆପଣମାନେ ଶୁଣି ନିଅନ୍ତୁ। ଯିହୋଶୂୟ ଭାଗ ଯିହୁଦାକୁ, ଯିହୁଦାର ସୀମା ଅନୁସାରେ ଦକ୍ଷିଣ ଦିଗରେ ଯିହୁଦାକୁ ଏକ ଭାଗ ଦେଉଛନ୍ତି ଆଉ ଯୋସେଫକୁ ମଧ୍ୟ ସେ ଭାଗ ବଣ୍ଟ କରି ଦେଉଛନ୍ତି। ଆଉ ଭାଗ କରି ସେ ଦେବା ସମୟରେ ଏକ ହିସାବ ପତ୍ରରେ ଲେଖାଲେଖି କରି ମଧ୍ୟ ସେମାନେ ରଖୁଛନ୍ତି। ସାବଧାନ, ଜମି ପାଇଁ, ଦେହ ପାଇଁ ଅନେକ ଗଣ୍ଡଗୋଳ ସୃଷ୍ଟି ହେଉଛି। ସେଥିପାଇଁ ଯିହୋଶୂୟ ସଂଖ୍ୟା ବୃଦ୍ଧି ହେବା ଭିତରେ ତାଙ୍କର ଭିତରେ ଏକ ଗୁଲି ବାଣ୍ଟ ହେଲା, ଭାଗବଣ୍ଟା ହେଉଛି। ଆଉ ଭାଗ ବଣ୍ଟା କରି ସେ ଦେଉଛନ୍ତି, ଯୋସେଫକୁ ଦେଉଛନ୍ତି, ଯିହୁଦାକୁ ମଧ୍ୟ ଦେଉଛନ୍ତି। ଏହା ପୁରାତନ ନିୟମ ଅନୁସାରେ ଆଜି ମଧ୍ୟ ଈଶ୍ୱରଙ୍କର ଯୋଜନାରେ ଯାହାକୁ ଜମି ଅଛି ଆଉ ଅନେକ ସଂଖ୍ୟା ଯଦି ଅଭିବୃଦ୍ଧି ହେଇଛି, ଶୀଘ୍ର ତା ଭାଗ କରନ୍ତୁ। ଯଦି ଭାଗ କରିପାରିବେ ନାହିଁ, ଶେଷରେ ତା ଅସୁବିଧାର କାରଣ ହେଇପାରିବ। ସାବଧାନ ସହିତ ଜମିକୁ ଭାଗ କରି ନିଜର ପେସା ଭାବରେ ଚଲନ୍ତୁ। ଆଉ ଜମିରେ ଆପଣମାନେ ସବୁ ପ୍ରକାର ଫସଲ କରନ୍ତୁ ଆଉ ତା ଆପଣମାନଙ୍କ ପାଇଁ ଏକ ଦୁଗ୍ଧ ମଧୁ ପ୍ରବାହିତ ଦେଶ ବୋଲି ନିଜକୁ ଗ୍ରହଣ କରନ୍ତୁ। ଗାଈ ରଖନ୍ତୁ, ଛେଳି ରଖନ୍ତୁ, କୁକୁଡ଼ା ରଖନ୍ତୁ ଆଉ ପ୍ରତ୍ୟେକ ଦିନ କିଛି କାର୍ଯ୍ୟ କରନ୍ତୁ, ଅଳସୁଆ ହୁଅନ୍ତୁ ନାହିଁ। ଧନ୍ୟବାଦ। ଆପଣମାନେ ଆଜି ହେଉଛି ମଙ୍ଗଳବାର ଦିନ, 2024 ମସିହା। ହୋଲି ବିଷୟରେ ମଧ୍ୟ ଅଳ୍ପ ସମୟ କହୁଛି। ଆଜି ହୋଲି ଅଛି। ହୋଲିରେ ବିଷାକ୍ତ ମିଶୁଛି, କେମିକାଲ। ସାବଧାନ ହେ ଲୋକମାନେ, ଏଇ ଜଗତର ପାଗଳ ପ୍ରାୟ ହୁଅନ୍ତୁ ନାହିଁ। ବାଇବେଲ କହୁଛି, ଆପଣମାନେ ସତ୍ୟରେ ଜ୍ଞାତ ହୁଅନ୍ତୁ, ସତ୍ୟ ମୁକ୍ତ କରିବ। ଆଉ ଜଗତ ରଙ୍ଗଠାରୁ ସାବଧାନ ହେଇ ଅଲଗା ହୁଅନ୍ତୁ, କାରଣ ଅନେକ ଲୋକ ଆଜି ଅସୁବିଧାର କାରଣ ହେଇପାରନ୍ତି। ଯେତେ ସୁବିଧା ସେତେ ଅସୁବିଧା ଅଛି। ସେଥିପାଇଁ ଜାଗ୍ରତ ହୁଅନ୍ତୁ ଆଉ ପ୍ରଭୁକୁ ଭୟ କରି ଚାଲନ୍ତୁ। ପ୍ରଭୁ ଆପଣମାନଙ୍କୁ ବ୍ୟବହାର କରିବେ। ଆଉ ପ୍ରଭୁଠାରେ ରୁହନ୍ତୁ ଆଉ ପ୍ରଭୁକୁ ଭୟ କରନ୍ତୁ। ଏ ଜଗତରେ ଅନେକ ପ୍ରକାର ପରିସ୍ଥିତି ଆପଣମାନଙ୍କୁ ଭଲ ଦେଖାଯାଏ, ମାତ୍ର ଶେଷରେ ମୃତ୍ୟୁର ସମସ୍ୟା, ପରିସ୍ଥିତିର ସମସ୍ୟା ଦେଖାଯାଏ। ସେଥିପାଇଁ ଜଗତ ମଧ୍ୟରେ ବଞ୍ଚିବାକୁ ହେଲେ ଗୋଟେ ରାହା ବା ଗୋଟେ ରାସ୍ତା ପ୍ରଭୁ ଯୀଶୁ, ତାଙ୍କ ଦେଇ ଆପଣମାନେ ଉଦ୍ଧାର ପାଇବେ। ଆଉ ରଙ୍ଗ ଖେଳିଦେଲେ, ଏସ୍ କରିଦେଲେ, ବେଶ କରିଦେଲେ କୌଣସି ଲାଭ ନାହିଁ। ଯୀଶୁକୁ ଯେ ପାଇଅଛି, ସେ ସବୁ କିଛି ପାଇଅଛି। ଯୀଶୁକୁ ଯେ ପାଇନାହିଁ, ସେ କିଛି ପାଇନାହିଁ। ସେଥିପାଇଁ କୌଣସି ଶାସ୍ତ୍ରରେ ଏସବୁ ବିଷୟରେ ଲେଖାଯାଏ ନାହିଁ, କିନ୍ତୁ ନିଜେ ନିଜେ ନିଜକୁ ଏହା ଆନନ୍ଦ ବନେଇ ସେମାନେ କୌଣସି ଉପକାର ପାଉନାହାନ୍ତି। ସେଥିପାଇଁ ଆଜିର ଯେଉଁ ହୋଲିରେ ଅନେକ କେମିକାଲ, ବିଷାକ୍ତ ବିଭିନ୍ନ ପ୍ରକାର ଯେଉଁ ରଙ୍ଗ ମିଶେଇକି ବିକ୍ରୟ କରିବେ, ସେଥିରେ ସାବଧାନ ହୁଅନ୍ତୁ ଆଉ ଖେଳନ୍ତୁ ନାହିଁ। ଦୟାକରି ଆପଣମାନେ ସାବଧାନ ରହି ପ୍ରଭୁକୁ ଭୟ କରି ନିଜକୁ ନିଜେ ଈଶ୍ୱରଙ୍କର ଭକ୍ତ ଭାବରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ପ୍ରେମ କରୁଛନ୍ତି ଆଉ ନୂଆ ଜୀବନ ଦେବା ପାଇଁ ଇଚ୍ଛା କରୁଛନ୍ତି। ପ୍ରଭୁ ଗ୍ରହଣ କରନ୍ତୁ। ଧନ୍ୟବାଦ।